ବିଜେପୁର ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କର ଆତ୍ମବିଶ୍ୱାସ ପ୍ରବଳ ହେଇ ଚାଲିଛେ। ସେ ତାଙ୍କର ସ୍ୱାମୀ ସ୍ୱର୍ଗତ ବିଧାୟକ ସୁବଲ ସାହୁଙ୍କର ଅଧୁରା ସ୍ୱପ୍ନକେ ପୂରା କରବାର ଲାଗି ଅଣ୍ଟା ଭିଡ଼ି ନେଇଛନ୍। ଆଜି ବରପାଲି ନିକଟସ୍ଥ ବାରଙ୍ଗପାଲି ଗାଁରେ ବିନା ବଡ଼ ନେତାଙ୍କ ସେ ନିଜେ ତାଙ୍କର ଟିମ୍ ନେଇକରି ଗାଁ ଯାତ୍ରା କଲେ ଆଉ ସଭାରେ ସମ୍ମିଳିତ ହେଲେ। ତାଙ୍କ ସାଙ୍ଗରେ ଥିଲେ ପୁଅ ସୁମିତ ସାହୁ ଆଉ ସୌରଭ ସାହୁ ତଥା ବିଜେଡିର ଟିକାୟତ ମହତମ ପିଙ୍କୁ ବେହେରା ଆଦି। ବାରଙ୍ଗପାଲି ଗାଁର ମୁଖ୍ୟ ବ୍ୟକ୍ତି ସଭାପତି ଲକ୍ଷ୍ମଣ ପ୍ରଧାନ, ସଚିବ ବନମାଳୀ ପ୍ରଧାନ ତଥା ଉତ୍ତମ ଭୋଇ, ସୁବର୍ଣ୍ଣ ପ୍ରଧାନ, ଶିବଚରଣ ଭୋଇ, ରାଜୀବ ପ୍ରଧାନ, ମଣ୍ଟୁ ପ୍ରଧାନ ଆଦି ସଭାରେ ଉପସ୍ଥିତ ଥିଲେ।
ଅର୍ଥର ସାହାଯ୍ୟ କରିକି ଆମକୁ 2 ମହଲା ବିଶିଷ୍ଟ ଏକ ଭାଗବତ ଟୁଙ୍ଗି ଦେଇଥିଲେ, ତାଙ୍କୁ ମଧ୍ୟ ଆମେ ଜୋରଦାର ତାଳି ଦେଇ ସ୍ୱାଗତ କରୁ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ସଭାପତି ମହୋଦୟ।
ଉପସ୍ଥିତ ବିଜୁ ଜନତା ଦଳର ପ୍ରାର୍ଥିନୀ ମୋର ମା ଶ୍ରୀମତୀ ରୀତା ସାହୁ, ଉପସ୍ଥିତ ସମିତି ସଭ୍ୟ ମୋର ବଡ଼ ଭାଇ ସୁରେନ ପାତ୍ର, ଉପସ୍ଥିତ ମୋର କାକା ସରପଞ୍ଚ, ମୋର ମା ଭଉଣୀ, ମୋର ଭାଇ ଆଉ କୁନି କୁନି ଛୋଟ ଛୁଆ ଆଉ ମୋର ଯୁବକ ସାଥୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ କି ଆମର ଭାଗବତ ଟୁଙ୍ଗିର ଉଦ୍ଘାଟନୀ ଉତ୍ସବରେ ଯିଏକି ଯେନ୍ ଅନୁଦାନ ମୋର ବାପା ଅନୁଦାନ ପାଣ୍ଠିରୁ।
ମୋ ସ୍ୱାମୀ ବହୁତ ଦିନ ତକ ଆପଣମାନଙ୍କ ସାଙ୍ଗରେ ଆଜ୍ଞା ଥିଲେ। ତାଙ୍କର ସମ୍ମାନକୁ ରକ୍ଷା କରିକରି ମୋତେ ସମସ୍ତେ ଭୋଗମଣ୍ଡପ ମଧ୍ୟରେ ସମ୍ମାନ କରିବେ।